ବଲାଙ୍ଗୀରରେ ମିଲର୍ସ ଦଲାଲ ରାଜର ଏକାଧିକ କେଳେଙ୍କାରୀ ସାମ୍ନାକୁ ଆସିଛି। ଆଉ ଏହି କ୍ରମରେ କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି କିଛି ତଥ୍ୟ, ଯାହା ମିଲର୍ସ ଏବଂ ମଣ୍ଡି କର୍ମଚାରୀଙ୍କ କଳା କାରନାମାର ଗୁମର ଖୋଲି ଦେଇଛି। ଟୋକନ ଥାଇ ବି ଚାଷୀର ଧାନ ଉଠୁନି, ହେଲେ ମିଛ ଚାଷୀ ନାଁରେ ବିକ୍ରି ହେଉଛି ଶହ ଶହ କ୍ୱିଣ୍ଟାଲ ଧାନ। ମିଲର୍ସ ଏବଂ ମଣ୍ଡି କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେମିତି ହନ୍ତସନ୍ତ ହେଉଛି ବଲାଙ୍ଗୀର ଚାଷୀ, ଦେଖନ୍ତୁ ଏହି ରିପୋର୍ଟ।
ନାମ ଭେଲାସାଗର ନାୟକ, ଠିକଣା ଧୁମାଭଡ଼ା, ବଲାଙ୍ଗୀର। ଆଉ ଇଏ ହେଉଛି ଭେଲାସାଗର ନାୟକଙ୍କ ନାଁରେ ବିକ୍ରି ହୋଇଥିବା ଧାନର ରସିଦ, ଟୋକନ ନମ୍ବର 133। 28 ଡିସେମ୍ବରରେ 100 କ୍ୱିଣ୍ଟାଲ ଧାନ ତାଙ୍କ ନାଁରେ ବିକ୍ରି ହୋଇଛି। ଅନୁରୂପ ଭାବରେ 174 ନମ୍ବର ଟୋକନ ଜରିଆରେ ସେହି ଦିନ ହିଁ ବିକ୍ରି ହୋଇଛି ଆହୁରି 59 କ୍ୱିଣ୍ଟାଲ ଧାନ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭେଲାସାଗର ନାୟକଙ୍କ ଜମିର ପରିମାଣ ହେଉଛି ମାତ୍ର 1 ଏକର। 1 ଏକର ଜମିରେ 159 କ୍ୱିଣ୍ଟାଲ ଧାନ ହେଲା କେମିତି?
ମ୍ୟାଡ଼ାମ୍, ଆମର ତ ବେଶୀ ଜମି ବାଡ଼ି ନାଇଁନ। ଏନ୍ତା ଖାଇବାରଟା ବି ଯେନ୍ଟା ବି କମାନି ହଉଛେ, ଖାଇବାର୍ ଲାଗି ବି ନି ହେବାର୍। ମୋର୍ ନାଁରେ ବିକା ହେଇଥିବା ବୋଲେ ମୁଇଁ ନି ଜାନି ମ୍ୟାମ୍। କେବେ ତ ଜାନିନି। ପହଲା ମଣ୍ଡିକି ଭଲ୍ କରି ମୁଇଁ ଯିବାର୍ ନି କେବେ। ଘରର ତ ଖାଇବାର୍ ଲାଗି ପହଲା ନି ହେବାର୍। ଆମେ ହେତେ ଧାନ ପାଉଛୁଁ, 10-15 ପ୍ୟାକେଟ୍ ଭିତରେ ପାଉଛୁଁ ଧାନ।
ଭେଲା ସାଗରଙ୍କ ନାଁରେ ଯେଉଁ ଟୋକନ ଉଠିଛି ଆଉ ଯେଉଁ ଧାନ ବିକ୍ରି ହୋଇଛି, ଏଥିରେ ବଡ଼ ଧରଣର କେଳେଙ୍କାରୀ ଲୁଚି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ହେଉଛନ୍ତି ସେହି ବଲାଙ୍ଗୀର ଜିଲ୍ଲାର ଚାଷୀ ଗୁଣନିଧି ମେହେର। ଗୁଣନିଧି ମେହେରଙ୍କର 20 ଏକର ଜମି ରହିଛି। ହେଲେ ଟୋକନ ଆସିଥିଲା ନାତି ମଦନ ମେହେରଙ୍କ ନାଁରେ, ଧାନ ବିକ୍ରି ହୋଇଛି ପୁତ୍ର ମୁରଲୀ ମେହେରଙ୍କ ନାଁରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ନା ମଦନ ମେହେର ତାଙ୍କ ନାତି, ନା ମୁରଲୀ ମେହେର ତାଙ୍କ ପୁଅ।
ମୋର ଜମି ସବୁ 20 ଏକର ଅଛେ, କିନ୍ତୁ ମୋର ନାଁରେ ହେଇଥିଲା, କିନ୍ତୁ ମୁଇଁ ବିକି ନି ପାରିଲି। ସେଟା ମୋର୍ ନାଁରେ ଯେନ୍ ଆଠ ମାମୁଲିଟା ଅନ୍ୟ ଲୋକର ନାଁରେ କରେଇକିରି ସେକ୍ରେଟାରୀ ସେଟା ଅନ୍ୟରେ ବିକ୍ରି କରିଛେ। ତାପରେ ମୁଇଁ ଧାନ ରଖିଥିଲି ମଣ୍ଡିରେ ଆଜ୍ଞା, ମୋରଟା ଟୋକନ୍ ବି ହେଇଥିଲା, କିନ୍ତୁ ଟୋକନ୍ ମୋରଟା ବିକି ପାରିଲି। ତାପରେ ଯେନ୍ଟା ରଖିଥିଲି ମଣ୍ଡିରେ ସେଟା ମୋର୍ 15 ପ୍ୟାକେଟ୍ ଚୋରି ବି ହେଇଛେ ଆଜ୍ଞା।
ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା କେତେ ବଡ଼ ଘୋଟାଲାର ମଞ୍ଜି ବୁଣିପାରେ, ବଲାଙ୍ଗୀରରୁ ଆସିଥିବା ଏହି ଖବର ହିଁ ପ୍ରମାଣିତ କରୁଛି। ବହୁ କଷ୍ଟ କରି ଚାଷ କରୁଛି, ହେଲେ ଧାନ ବିକ୍ରି କରିପାରୁନାହିଁ। କିଛି ଖଳ କର୍ମଚାରୀ ଏବଂ ମିଲର୍ସଙ୍କର କାରସାଦି ଯୋଗୁଁ ନକଲି ଚାଷୀଙ୍କ ନାଁରେ ଧାନ ଉଠୁଛି, ଆଉ ହତାଶ ହେଉଛି ଅସଲି ଚାଷୀ।
ଆର୍ ଧାନ ଚାଷ କରୁଛୁଁ, ଆର୍ ଆମେ ଅନ୍ୟ ଆଟନି ଭଣ୍ଟାନି ଆମେ କିଛି ଚାଷ କରବାନି, କେନ ବାଇଗଣ ପାତଲଘଣ୍ଟା କି କିଲସ୍ ଜିନିଷ୍ କିଛି ନି, ଖାଲି ଧାନ ଦୁରାନ ଆମେ କମଉଛୁ।
ଏଠି ପ୍ରଶ୍ନ ହେଉଛି, ଚାଷୀଙ୍କ ହକ୍ ଛଡ଼ାଇ ନେଉଛି କିଏ? ନକଲି ଚାଷୀଙ୍କ ନାଁରେ କାଗଜପତ୍ର ପ୍ରସ୍ତୁତ କରୁଛି କିଏ? ଏହି ଅସାଧୁ ମେଣ୍ଟରେ କିଏ କିଏ ଅଛନ୍ତି ଭାଗିଦାର? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।